ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଦେଖୁନ୍, ଏଇଟା ଆମର ମିକୁ ଏଇଟା ସକାଳୁ ସକାଳୁ ଶୋଇଛେ। ସକାଳର ଭିଡ଼ିଓଟା କେନ୍ତା ବଢ଼ିଆ ଶୋଇଛେ ଦେଖୁନ୍। ଏଟା ଛାତ ଉପରେ ଶୋଇଥିଲୁ, ଛାତ ଉପରୁ ଆନିକରି ଏଇଟା ତଲେ ମୁଇଁ ଶୋଇ ଦେଇଛେଁ ଫେର୍ ପଲଙ୍କରେ ବାହାରେ ପଟା ଖଟଟାକେ ବୋଲା ତ ପଲଙ୍କ ତ ନୁହେଁ। ଏଇଟା ଦେଖୁନ୍, ମାଛ ପୋଡ଼ା ହେଇଛେ ବେଲାକେ। ଏଇଟା ସେ ଆମ ଛୋଟ ବନ୍ଧୁ ଧରିକିରି ଆଣିଥିଲେ ସମୀର ବାପା ଘରେ ମାରିକି। ଯେଟା ପୋଡ଼ା ହେଇଛେ, ପତର ପୋଡ଼ା ହେଇଛେ। ପତର ପୋଡ଼ା ଦେଖୁନ୍, ପତ୍ର କେନ୍ତା ପୋଡ଼ିଛେ, ବେଶୀ ନାଇଁ ପୋଡ଼ି ବି, ପୁରା ବଢ଼ିଆ ପୋଡ଼ିଛେ। ମାଛ ବି ଭଲ୍ ସିଝିଛେ, ଭଲ୍ ଦିଶୁଛେ। ଏଇଟା କରଡି ସାଙ୍ଗେ ଚିଟକିକିରି ଖାଇବେ, କରଡି ମିଶେଇକିରି। ଏଇଟା ପତ୍ର ପୋଡ଼ା କରିଛନ୍, ନାଇଁ ରାନ୍ଧି। ସବୁଦିନ ରନ୍ଧା ରୁନ୍ଧି କଲେ ଭଲ୍ ନାଇଁ ଲାଗେ ବୋଇଲେ, ଭଜା ଭୁଜି କଲେ ବୋଇଲେ। ଆଉ ଏଇଟା ପତ୍ର ପୋଡ଼େଇଛନ୍, ଆଉ ଖାଇବେ କରଡି ବାଟେ। ପଖାଲ ଭାତ ସାଙ୍ଗେ ମାଛ ଚିଟକି କରି କରଡିଥି। ଏଇଟା ଦେଖୁନ୍, ଖରା କେନ୍ତା ହଉଛେ କେନ୍। ଆମେ ଫ୍ରିଜରେ ପାନି ରଖୁ, ମାଠିଆରେ ରଖିଛୁଁ ପାନି। ଏଇଟା ଦେଶୀ ଫ୍ରିଜ୍ ଆମର୍। ଦେଖୁନ୍, ଏଇଟା ପାନି ଆନିଛେଁ, ବରକଉଛେଁ ପାନି ଗୁଲବାର୍କେ। ମାଠିଆ ମତେ ଫ୍ରିଜ୍ ଅପେକ୍ଷା ମାଠିଆ ପାନି ଭଲ୍ ଲାଗ୍ସି, ମୁଇଁ ମାଠିଆରେ ରଖିଛୁଁ। ଯେନ୍ ଗହଦ ହଉଛେ କହ ନାଇଁନ। ଏଇଟା ମୁଇଁ ଏଇଟା ଲେମ୍ବୁ ତୁଳିକରି ଆଣିଛେ, ସେ ଆମ ଗଛ, ମଝିଆ କାକା ଘର ଲେମ୍ବୁ ଗଛ ସେନୁ। ଆର୍ ଲେମ୍ବୁ ପାନି ଗୁଲବି। ଏଇଟା ମିକୁ କିଲ୍ଲଉଛେ।